ଆଉ ଆଜି ପରୀକ୍ଷା ହଲକୁ ଯାଇଥିଲୁ, କ'ଣ ସବୁ ଦେଖିଲୁ? ତତେ ମୋଡ଼ି ମାଡ଼ିକି ପୁରା ଚୋରଣୀ ଭଳିଆ ତୁ ବୁଲୁଛୁ ସେଠି, କୁଚା ହେଇଯାଇଛୁ ପୁରା। ଆଉ କ'ଣ ଖବର?
କ'ଣ ଖବର?
ହଁ,
ତୁ କ'ଣ ପରୀକ୍ଷା ହଲକୁ ଯାଇନଥିଲୁ କି? ତୁ ବା ଚିରା ହେଇକି ଯାଇଥିଲୁ। ଆଉ ମୁଁ ଆଜି ଦେଖୁଥିଲି ତୁ ଖାଲି ଉଡ଼ୁଥିଲୁ। ହେଲେ ଲାଭ କ'ଣ ହବ କହିଲୁ? କାହିଁକି ନା ଲଙ୍ଗ କୋଶ୍ଚିନ୍ ତ ନାହିଁ, ସବୁ ତ ଗୋଲ ବୁଲେଇବା କଥା। ତୁ କୋଉ କାମକୁ ନୁହଁ।
କାଇଁ ତୁ କେଉଁ କାମରେ ଆଇଛୁ କି? ତୁ ବା ସେଇଆ। ଆରେ ପିଲାମାନେ ତତେ ନେଉଛନ୍ତି, ତତେ କ'ଣ ପଢ଼ିକି ସେଠି ଗୋଲ ବୁଲେଇବେ? ମୋତେ ହେଲେ ଆଗତୁରା ପଢ଼ୁଛନ୍ତି, ହେଲେ ତତେ କେତେ ଜଣ ତିଆରି କରୁଛନ୍ତି? ମୁଁ ହେଉଛି ଟେଷ୍ଟ ପେପର, ମୋର ଡିମାଣ୍ଡ କ'ଣ ଦେଖେ। ମୋତେ 8-10 ଜଣ ମାଷ୍ଟର ବସିକି ଭାବିକି ପଢ଼ିକି ତିଆରି କରୁଛନ୍ତି। ମୋରି ଉପରେ 8-10 ଜଣ ମାଷ୍ଟର ନିର୍ଭର କରୁଛନ୍ତି, ସେ ତାଙ୍କ ବେପାର କରୁଛନ୍ତି, 2 ପଇସା ପାଉଛନ୍ତି। ତତେ କିଏ କରୁଛି?
ଆରେ ମୁଁ ହଉଛି ଗୋଟେ ପିଲାର ଟ୍ୟାଲେଣ୍ଟ। ମତେ ଦେଖିଲେ ଜଣା ପଡ଼ିଯିବ ଯେ ଗୋଟେ ପିଲାର କେତେ ଟ୍ୟାଲେଣ୍ଟ ଅଛି, କାହିଁକି ନା ଗୋଟେ ପିଲା ନିଜେ ଭାବି ଭାବି ମତେ ଲେଖିଥାଏ।
ଆଉ
ମୁଁ ହଉଛି ନୋଟ୍ ତୋ ଭଳିଆ। ତତେ ତ ଲୋକ ତିଆରି କରୁଛନ୍ତି।
କାହିଁ ଗପ କଥା ଗୁଡ଼ା କହୁଛୁ? ଆରେ ସାର୍ ମାନେ ନୋଟ ଡାକନ୍ତି, ପିଲାମାନେ ତାକୁ ନେଇକି ଉତାରନ୍ତି।
ଗପ
ହଁ, ଗୋଟେ ଗୋଟେ ପିଲା ଅଛନ୍ତି ଭଲ ଟ୍ୟାଲେଣ୍ଟେଡ଼ ପିଲା।
ଉତାରନ୍ତି ନା, ହଁ, ନିଜେ ନିଜେ ଲେଖନ୍ତି।
ଆଉ କ'ଣ?
ହେଲା, ତୁ ତାଙ୍କ ଟ୍ୟାଲେଣ୍ଟ ଜାଣିନୁ ପିଲାଙ୍କର।
ଆରେ ନିଜେ ନିଜେ ଲେଖନ୍ତି, ସମସ୍ତେ କ'ଣ ନିଜେ ନିଜେ ନୋଟ ଲେଖନ୍ତି? ସାର୍ ମାନେ ଡାକନ୍ତି, ପିଲାମାନେ ଯାଇକି ନୋଟ ଲେଖନ୍ତି। ତତେ ପଢ଼ିକି କ'ଣ ପରୀକ୍ଷାରେ ଏମିତି ସବୁ ଫାର୍ଷ୍ଟ କ୍ଲାସ୍ ପାଇଯାଉଛନ୍ତି? ମୋତେ ପଢ଼ିବେ ଦେଖିବୁ, ପରୀକ୍ଷା ଟାଇମ୍ ଆସିବ, ବହି ଦୋକାନରେ ମୋତେ ନେବା ପାଇଁ ପୁରା ଲମ୍ବା ଲାଇନ୍। ତତେ କେତେ ଜଣ କେଉଁଠୁ ନେଉଛନ୍ତି? ମୋର ଦେଖେ ଟିଭିର ଆଡ଼୍ ଆସୁଛି, ହେଲା, ଟିଭିର ମୋତେ ସବୁ ଦେଖୁଛନ୍ତି। ତତେ କେତେ ଜଣ ଦେଖୁଛନ୍ତି? ତୁ କାହିଁ ବହି ଥାକରେ ପଢ଼ୁଛୁ? ମୁଁ ଚାରିଆଡ଼େ।
ହଉ, ହେଲେ କ'ଣ ହେଲା? ବହି ତାକରେ ପଡ଼ିଲେ କ'ଣ ହେଲା? ପରୀକ୍ଷା ବେଳେ କ'ଣ ମତେ ଖୋଜୁନାହାନ୍ତି? ମତେ ବି ପରୀକ୍ଷା ବେଳେ ଖୋଜୁଛନ୍ତି।
ସେଇ ପରୀକ୍ଷା ବେଳେ ଖୋଜୁଛନ୍ତି, କିନ୍ତୁ ମୋତେ କିଏ କିଏ ଖୋଜୁଛନ୍ତି ଜାଣିଛୁ?
କିଏ ଖୋଜୁଛନ୍ତି କହିଲୁ?
ଦେଖିବୁ ନୂଆ ନୂଆ ସାର୍ ସବୁ ଯେଉଁ ଆସିଥିବେ, ବୁଝିଲ ନା, ସାର୍କୁ ପାଠ ପଢ଼ା ଜଣା ନଥିବ, ସେମାନେ ଆଗେ ମୋତେ କିଣିବେ, ମୋତେ ନେଇକି ନିଜେ ପଢ଼ିବେ, ତାପରେ ପିଲାମାନଙ୍କୁ ଆଣିକି ପଢ଼େଇବେ।
ହଁ,
ତତେ
ସେଇ ତ ମୂର୍ଖ ସାର୍ ମାନେ ବୋଲି ଦେଖୁଛନ୍ତି ମତେ। କିନ୍ତୁ ଗୋଟେ ପିଲା ପୁରା କଷ୍ଟ କରିକି ତିଆରି କରେ, ଜାଣିଛୁ?
ହଁ ତା ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଥିବ।
ହଁ,
ଆଜିକାଲି ପିଲା ଯେଉଁ ନୋଟ୍ ଲେଖୁଛନ୍ତି ମୁଁ କ'ଣ ଜାଣିନି? ମୋତେ ଦେଖିକି ତତେ ଉତାରୁଛନ୍ତି, ହେଲା, ସେଇଟା କହୁଛନ୍ତି ନୋଟ୍।
ହୁଁ,
ମୋଠୁ ଦେଖୁଛନ୍ତି, ମୋତେ ପଢ଼ିବେ, ପଢ଼ିକି ସେଇଟାକୁ ଦେଖିକି ଟିପିଦେବେ, ଏଇଟା କହିବେ ମୋ ନୋଟ୍।
ଆଉ ସେଇଥିପାଇଁ ତୁ ବାଥରୁମ୍ ଘରେ ପଡ଼ିଥାଉଛୁ ନା
ତୁ କୋଉ ଠିକ୍ ସେ ପଢ଼ୁନୁ କି? ତତେ ମୋଡ଼ି ମାଡ଼ିକି ନେଇକି ଯାଉଛନ୍ତି। ହଁ, ବେଳେବେଳେ ମୁଁ ବାଥରୁମ୍ରେ ପଢ଼ୁଛି, କହନା ସେ ଯେଉଁ ଦୁଃଖ କଥା। ଏଇ ପରୀକ୍ଷା ଟାଇମ୍ରେ ମୋତେ ବେଳେବେଳେ ପିଲା ନେଇ କ'ଣ କରୁଛନ୍ତି ନା, ଲାଟିନ୍ ଭିତରେ ପକେଇ ଦେଉଛନ୍ତି।
କ'ଣ?
ବହି ଥାକରେ ଠିକ୍ ପରୀକ୍ଷା ପୂର୍ବରୁ ବହି ଥାକରେ ପୁରା ମଲାଟା ମଢ଼େଇକି ଚିକଣ କରିକି ଆଇରନ୍ ଦେଇକି ରଖିବେ। ଗୋଟେ ଗୋଟେ ପିଲା ଦେଖିବ ମୋ ଭିତରେ ମୟୂର ପୁଚ୍ଛ ବାସ୍ନା ଅତର ମାରି ଦେଇଥିବେ।
ହୁଁ, ହଁ,
ଭାଇ ଠିକ୍ ପରୀକ୍ଷା ସରିଯିବ, ମୋତେ ଅଖା 6 ପଟରେ ପଚାରିବେନି, ନେଇକି ଲାଟିନ୍ ଭିତରେ ପକେଇଦେବ। ଆଜି ଗୋଟେ ପିଲା ଯାଇକି ମୁଁ ଲାଟିନ୍ ଭିତରେ ପଡ଼ିଛି, ମୋରି ଉପରେ ଚର୍ଚ୍ଚା। କହନା ସେ ଯେଉଁ ଦୁଃଖ, ମୁଁ ଅଣନିଶ୍ୱାସ ହେଇଗଲି।
ଓହେ, ସତରେ ଭାଇ, ମତେ ନେଇକି ଗୋଟେ ପିଲାଟେ ଚପଲ ତଳେ ଥୋଇଛି।
ହଁ, ଆରେ କହନା, କାଲି ଗୋଟେ ଘଟଣା ଘଟିଛି।
କ'ଣ?
ଗୋଟେ ଛୁଆଟା ସକ୍ସ ଭିତରେ ମୋତେ ମୋଡ଼ି ମାଡ଼ିକି ପୁରେଇକି ନେଇକି ଯାଇଛି ଚିରିକି। ଏ ଛି, ତା 14 ପୁରୁଷରେ କେହି ବୋଧେ ସକ୍ସ ସଫା କରୁ, ଯୋଉ ଗନ୍ଧ ମୋ ନାକ ଫାଟିଗଲା। ଏଡ଼େ ସେ ଛୁଆ, ମୁଁ ଆଉ କ'ଣ କରିବି?
ହଁ,
ମୁଁ ନାଚା 2-4 ଫର୍ଦ ମୋର ନେଇଛି, ମୋତେ ସିନା ମୋଟା କରି ନେଇଥିଲେ ମୁଁ ଗୋଟେ କ'ଣ କରିଥାନ୍ତି, ଶକ୍ତିଶାଳୀ ହେଇଥାନ୍ତି।
ହୁଁ,
2-4 ଫର୍ଦ ଚିରିକି ନେଇକି ତା ସକ୍ସ, ଯୋଉ ଗନ୍ଧ ସକ୍ସ ତାର।
ଏମାନେ ପାଠ ସାଠ କିଛି ନାହିଁ ପିଲା ଗୁଡ଼ାକ। ଆମେ ଗୋଟେ ଏତେ ବଡ଼ ପାଠ, ଆମକୁ ଦେଖିଲେ ସେମାନେ ପାସ୍ ହେବେ, ଦେଖିଲା ବେଳକୁ ସିଏ ନେଇକି ତାକୁ ଚପଲ ତଳେ ଥୋଉଛନ୍ତି।
କିନ୍ତୁ ଯାହା କହ, କିନ୍ତୁ test paper note note, ବୁଝିଲୁ?
ହଁ, କ'ଣ?
ଆରେ ଶୁଣୁ, ମୁଁ ହେଉଛି ଟେଷ୍ଟ ପେପର, ମୋର ଦେଖି ମଲାଟା ଚିକଣ ହେଇକି ଦେଖିନି, ମୋ ଉପରେ ପୁରା ଚିତ୍ର ଆଙ୍କୁଛନ୍ତି, ମୋତେ ପୁରା ପ୍ରିଣ୍ଟ କରୁଛନ୍ତି, କଲର ପ୍ରିଣ୍ଟ।
ହଁ ହଁ,
ତତେ ପେନସିଲରେ ଡଟ୍ରେ ସ୍କେଲ୍ ପକେଇ ଲେଖିଦେଇଥିବେ ଅମକ ନୋଟ ସମକ ନୋଟ। ଛେ, ମୋତେ ଦେଖେ କି କଲର ମାରିକି ରଙ୍ଗୀନ କରିକି ରଖୁଛନ୍ତି ପିଲା। ତତେ
ଲାଭ କ'ଣ ହବ ରଙ୍ଗୀନ ହେଲେ?
ମାନେ ମାନେ କ'ଣ,
ମାନେ କ'ଣ? ମତେ ଦେଖିଲେ ଯାଇକି ଗୋଟେ ପିଲା ଭଲରେ ପାଠ ପଢ଼ିପାରିବ, ହେଲା?
ମୋତେ ଦେଖିଲେ ବୋଧେ ମୂର୍ଖ ହେଇଯିବ।
ହଁ,
ଆଉ ମୋତେ ସବୁ ସାର୍ ମାନେ ତିଆରି କରୁଛନ୍ତି, ସିଏ ସବୁ ମୂର୍ଖ। ତତେ ସବୁ ଛୋଟ ଛୁଆମାନେ ସବୁ ଜାପାର୍ତ କରି ଲେଖୁଛନ୍ତି, ସିଏ ସବୁ ଇଏ ହେଇଗଲେ।
ହଉ ଛାଡ଼େ, ଏତେ କଥା କ'ଣ ହବ କହିଲୁ? ଆମର ତ ଏବେ ଆଉ କାମ ନାହିଁ। ଆଗରୁ ସିନା ଲଙ୍ଗ କୋଶ୍ଚିନ୍ ଆସୁଥିଲା ବୋଲି ଆମକୁ ପଚାରୁଥିଲେ, ଆମକୁ ପଢ଼ିକି ଯାଇକି ଲଙ୍ଗ କୋଶ୍ଚିନ୍ ଲେଖୁଥିଲେ। ଏବେ ତ ଆସୁଛି ଖାଲି ଗୋଲ ବୁଲେଇବେ।
ଆରେ ସେଇଟା ସତ କଥା ଯେ, ଶୁଣୁ, ପିଲାମାନେ ପାଠ ସବୁବେଳେ ସମାନ, ବୁଝିଲୁ?
ହୁଁ
କେବଳ ଯୋଜନା ବଦଳୁଛି, ପରୀକ୍ଷାର ପ୍ରଣାଳୀ ବଦଳୁଛି। ଯଦି ଆମକୁ ଠିକ୍ ସେ ପଢ଼ିକି ଲଙ୍ଗ କୋଶ୍ଚେନ୍ ହଉ ସର୍ଟ କୋଶ୍ଚେନ୍ ହଉ, କିନ୍ତୁ ସବୁ କୋଶ୍ଚେନ୍ର ଆନ୍ସର୍ ଆମରି ଭିତରେ ଅଛି। ଯଦି ଆମକୁ ଠିକ୍ ସେ ପିଲାମାନେ ପଢ଼ିକି, ଆରେ ଲଙ୍ଗ କୋଶ୍ଚେନ୍ ଲଙ୍ଗରେ ଲେଖିବେ, ସର୍ଟ କୋଶ୍ଚେନ୍ ଯେଉଁଠି ଅବଜେକ୍ଟିଭ କୋଶ୍ଚେନ୍ ଗୋଲେଇ ବୁଲେଇବେ। କିନ୍ତୁ ଆମକୁ ପିଲାମାନେ ବୁଝିବା ଦରକାର।
ହୁଁ,
ଯଦି ଆମକୁ ପିଲାମାନେ ବୁଝିଲେ ତାହେଲେ ତାଙ୍କ ପାଇଁ ସହଜ, ସିଏ ଆମ ପାଇଁ ସହଜ, ହେଲା। ତେଣୁ ତତେ ପଢ଼ିବା ଦରକାର, ମୋତେ ବି ପଢ଼ିବା ଦରକାର। ପିଲାମାନେ ଆମକୁ ପ୍ରଥମେ ବୁଝିବା ଦରକାର, ହେଲା।
ହଁ ହଁ।